ଓଡ଼ିଶା ରାଜ୍ୟ ସାରାରେ ଓଡ଼ିଶା ପୁଲିସର ପାଖାପାଖି 159 ପ୍ଲାଟୁନ୍ସ ଫୋର୍ସ, ପ୍ରତ୍ୟେକ ଥାନାର କର୍ମୀବୃନ୍ଦ, ପ୍ରତ୍ୟେକ ଜିଲ୍ଲାର SP, range DIGs, IGs ସମସ୍ତଙ୍କର ନେତୃତ୍ୱରେ କୋଭିଡ ଏନଫୋର୍ସମେଣ୍ଟ ମେଜର୍ସ ପାଇଁ ଅଭିଯାନ ଚାଲୁ ରହିଛି। ଗତ 15 ଦିନ ଭିତରେ ଆମେ ଲକ୍ଷେ ପାଖାପାଖି କୋଭିଡ ରେଗୁଲେସନର ଭାୟୋଲେଟର୍ସକୁ ପ୍ରସିକ୍ୟୁଟ୍ କରିଛୁ, 2 କୋଟି 80 ଲକ୍ଷ ଟଙ୍କାର ଫାଇନ୍ ଅଦାୟ କରିଛୁ, 71 କେସ୍ କରାହେଇଛି, 269 ଅରେଷ୍ଟ କରାହେଇଛି, 8300 ଦୁଇ ଚକିଆ କିମ୍ବା ଚାରି ଚକିଆ ଭେହିକଲ୍ସକୁ ମଧ୍ୟ ସିଜ୍ କରାହେଇଛି। ଆମର ଉଦ୍ଦେଶ୍ୟ ଅଛି, ଯାହା ସରକାରୀ guidelines time to time issue ହେଇଛି, ଯାହା ଲକଡାଉନ୍ ଆଉ ସଟଡାଉନ୍ର ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କୁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ପାଳନ କରନ୍ତୁ, ସୋ that ଆମକୁ କୋଏର୍ସିଭ୍ ଆକ୍ସନ୍ ନେବାକୁ ପଡ଼ିବ ନାହିଁ। ତା ଛଡ଼ା ଷ୍ଟେଟ୍ ୱାଇଡ୍ ଆମର drive against hoarding and black marketing of COVID essential items and price jacking by hospitals, private hospitals, ଏହା ଉପରେ ଆମର ନଜର ରହିଛି। ଆମର ଡ୍ରାଇଭ୍ ଚାଲିଛି। 22ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି ଆଉ ଏଇଟା joint teams of Crime Branch, STF ଆଉ ଡ୍ରଗ୍ ଇନ୍ସପେକ୍ଟର୍ସ ସତତ କାର୍ଯ୍ୟରତ ଅଛନ୍ତି। ପ୍ରତ୍ୟେକ ଜିଲ୍ଲା ତାଙ୍କର ବିଶେଷ ସେଲ୍ ଭାବରେ ତାଙ୍କର ସ୍କ୍ୱାଡ୍ ମାଧ୍ୟମରେ ଏଟାକୁ ନଜର ରଖିଛନ୍ତି। ଏହା ଉପରେ ଡ୍ରାଇଭ୍ ଚାଲିଛି, ଏହା ଉପରେ ରେଡ୍ ଚାଲିଛି। ଯଦି କୌଣସି ହୋର୍ଡର କିମ୍ବା ବ୍ଲାକ୍ ମାର୍କେଟିୟର ଆମର ନଜରକୁ ଆସିବ, କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ। ସେମିତି ଯଦି କୌଣସି ପ୍ରାଇଭେଟ୍ ହସ୍ପିଟାଲ ନିୟମକୁ ବାହାର ଯାଇକି ହାୟର ରେଟ୍ସ ଇଲିଗାଲି ଆଦାୟ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆହ୍ୱାନ କରୁଛୁ ଜନସାଧାରଣଙ୍କୁ, ଯଦି ଏଭଳିଆ କୌଣସି ତାଙ୍କର ନଜରକୁ ଆସିବ, ଆମକୁ ଜଣାନ୍ତୁ। ପ୍ରତ୍ୟେକ ଜିଲ୍ଲା ତାଙ୍କର ହେଲ୍ପଲାଇନ୍ ଜାହିର କରିଛନ୍ତି ଆଉ ତା ଛଡ଼ା 112କୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରୁ ଆମେ ଏଟାକୁ ଫଲୋ ଅପ୍ କରିବୁ। ତାଙ୍କର ଏଇ ମ୍ୟାଟର ଛଡ଼ା ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର ପ୍ରତ୍ୟେକ ଜିଲ୍ଲାରେ ଚାଲୁ ରହିଛି। ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ହେଲ୍ଥ ଗୋଟେ ଗାଇଡ଼ଲାଇନ୍ ଜାହିର କରିଛନ୍ତି। ସେକେଣ୍ଡ ଡୋଜ୍ ପାଇଁ ଯାହା ଗ୍ୟାପ୍ 4 ୱିକ୍ର ଥିଲା, ତାକୁ ବଢ଼ାଇକି 6 ୱିକ୍ କରିଦିଆହେଇଛି। ଏଇଟା ସାଇନ୍ସ ର ତାଙ୍କର ଏଭିଡେନ୍ସ ଅନୁସାରେ କରାହେଇଛି। ଓଡ଼ିଶା ସରକାର ମଧ୍ୟ ଏ ଭାବରେ ଇନଷ୍ଟ୍ରକ୍ସନ୍ସ ଜାହିର କରିଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ପେସେଣ୍ଟଲି ତାଙ୍କର ଟାଇମ୍ ପାଇଁ ୱେଟ୍ କରନ୍ତୁ। 42 ଡେଜ୍, ମାନେ କି 6 ସପ୍ତାହ ପାଇଁ ସେମାନେ ସେକେଣ୍ଡ ଡୋଜ୍ ପାଇଁ ୱେଟ୍ କରନ୍ତୁ ଆଉ ଅଯଥାରେ ଭ୍ୟାକ୍ସିନେସନ୍ ସେଣ୍ଟର୍ସରେ ଯାଇକି କ୍ରାଉଡ଼ିଂ କରନ୍ତୁ ନାହିଁ। ଆଇସୋଲେସନ୍, ଆମର ଡିଷ୍ଟାନ୍ସିଂ ଆଉ ଆମର କୋଭିଡ଼ର ପ୍ରୋଟୋକଲ୍ସକୁ ପାଳନ କରିବାର ଦରକାର ଅଛି। ଆମେ ଆପଣଙ୍କର କୋଅପରେସନ୍ ଯୋଗୁଁ ଆମେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ମଧ୍ୟ ଓଡ଼ିଶାରେ ଆଉ ଆଗକୁ ନେଇଯାଇପାରିବା ଆଉ ତା ପାଇଁ ଯାହା ଯାହା ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିବାର ଅଛି, ଓଡ଼ିଶା ପୋଲିସ ସେଟାକୁ କରିଚାଲିଛି।